ଜୟ ଜଗନ୍ନାଥ। ପ୍ରାକୃତିକ କୃଷି ପ୍ରକଳ୍ପ ବା ନ୍ୟାଚୁରାଲ ଫାର୍ମିଂ ପ୍ରୋଜେକ୍ଟ। ଆଉ ଏଇ ଯେଉଁ ଦେଖୁଛନ୍ତି, ଇଏ ପ୍ରାକୃତିକ କୃଷି। ଏ ପ୍ରାକୃତିକ କୃଷି ଆମର ସତ୍ୟବାଦୀ ବ୍ଲକ, ପୁରୀ ଜିଲ୍ଲା, ବଳରାମପୁର ଗଡ଼, ଗେଣ୍ଡାମାଳି ଗ୍ରାମ, ସ୍ଥାନ ହେଉଛି ଗେଣ୍ଡାମାଳି। ତେଣୁ ଏଠାରେ ବିଭିନ୍ନ ପ୍ରକାରର ପନିପରିବା, ଫଳମୂଳ ହୁଏ। ତେଣୁ ଏ ଜାଗାରେ ବର୍ତ୍ତମାନ ବିନା ସାର, ବିନା କେମିକାଲ, ବିନା ଫର୍ଟିଲାଇଜରରେ ବିଭିନ୍ନ ପ୍ରକାରର ପନିପରିବା ହେଉଛି। ଆଉ ଆପଣ ଦେଖନ୍ତୁ କେମିତି କେତେ ସୁନ୍ଦର ଫୁଲ ହେଇଛି ବିନା ସାରରେ। ଆଉ ଇଏ ମଧ୍ୟ ପୋଟଳ, ଆପଣ ଦେଖିପାରୁଥିବେ ପୋଟଳକୁ, କେମିତି ପୋଟଳ ହେଇଛି ଦେଖନ୍ତୁ। ପୋଟଳ ଆଉ ବହୁତ ଭଲ ପୋଟଳ ବି ବିନା ସାରରେ ହେଇପାରୁଛି। ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଫୁଲ। ଏଇ ଗେଣ୍ଡୁ ଫୁଲ ମଧ୍ୟ ବହୁତ ଭଲ ଭାବରେ ହେଇଛି। କୌଣସି ସାର ନାହିଁ କି ପିଡ଼ିଆ ନାହିଁ। ଦେଖନ୍ତୁ କେମିତିକା କାଙ୍କଣ ଫଳିଛି। ଆଉ ଏ କାଙ୍କଣ କେତେ ବଢ଼ିଆ ବଢ଼ିଆ କାଙ୍କଣ ସବୁ ହେଇଛି। ସବୁ ବିନା ସାରରେ ହେଇଛି, କୌଣସି ପିଡ଼ିଆ ପଡ଼ିନି। ଏ ଦେଶୀ ପଦ୍ଧତି, ଆମ ଜେଜେବାପା ହେରିକା ଯେଉଁ କରୁଥିଲେ, ଆମେ ମଧ୍ୟ ସେଇଆ କରୁଛେ। ଆଉ ଏ ଦେଶୀ ପଦ୍ଧତିରେ କେମିତି ସୁନ୍ଦର କାଙ୍କଣ, ପୋଟଳ ସବୁ କିଛି ହେଇଛି। ଜୟ ଜଗନ୍ନାଥ।